ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ସେଦିନ ଭଗବାନ ଶିବ କହିଲେ, ଘରକୁ ଫେରିଯା, ଘରକୁ ଫେରିଯା, ତୋ ଝିଅକୁ ତୋତେ ଆଉ ପାଳିବାକୁ ପଡ଼ିବନି। ସେ ଯୁବକର ଯୁବତୀ ହେଇଛି, ନାମ ଥିଲେ ଲାବନ୍ତ, ବନ୍ତକୁ କାଟି ନାମ ରଖିବୁ ଇଳାବତୀ। ଲକ୍ଷେ ରାଜାଙ୍କୁ ଆମନ୍ତ୍ରଣ କରିବୁ, ସ୍ୱୟଂବର ସଭାଟିଏ କରିବୁ, ତୋ ଝିଅ ଯାହାକୁ ବାଛିବ ସେହି ପୁଅକୁ ନେଇ ସୁବର୍ଣ୍ଣ ବେଦୀରେ ବିବାହ ଦବୁ। ମଉସା ଏ କଥା ଶୁଣି ରାଜା ଆଉ କଣ କରିବେ? କିଂ କର୍ତ୍ତବ୍ୟ ମୂଢ଼। ବର୍ତ୍ତମାନ ରାଜା ମୂଷା ପ୍ରତ୍ୟାବର୍ତ୍ତନ କଲେ ଘରକୁ। ଝିଅ ନାମ ରଖିଲେ ମୂଷା ଇଳାବତୀ। ଲକ୍ଷେ ରାଜାଙ୍କୁ ବୁଢା ଭାଇ ଆମନ୍ତ୍ରଣ କରିଛନ୍ତି ଝିଅର ସ୍ୱୟଂବର କରିବା ପାଇଁ। ମାନେ ଆଜ୍ଞା ସ୍ୱୟଂବର ଆଜ୍ଞା ରାଜା କରିବେ, ଶିବଙ୍କର କହିବା ଅନୁଯାୟୀ। ଲକ୍ଷେ ରାଜାଙ୍କୁ ଡାକିଲେ ଭଞ୍ଜ ସାହିତ୍ୟ। ବାପା, କେଉଁ ଦେଶ ରାଜପୁତ୍ର ମାନେ ଆସିଲେ? ଭଞ୍ଜ ସାହିତ୍ୟ ବନୁପ୍ରାସ ନା ବେଦି ଚେଦି ମଘ ମତ୍ସ୍ୟ ବେଦି ଆଜି ଦ୍ରାବିଡ଼ ଗଉଡ଼ ମ୍ଲେଚ୍ଛ ଆଉ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ଇଏ ଭନାଉଜ କନାଉଜ ଇଏ କାଶ୍ମୀର କାବେରୀ କୁଞ୍ଜ ଆଗଳ ଡାହାଳ ପ୍ରସ ପୌଣ୍ଡ୍ର କୋଶଳ ଆର ବେଲାଉଳ ଆଦି ଏଠିକ ବେଲାଉଳ ବିଶେଷ କହିବା କେତେ ରାଜ୍ୟ ଅନେକ।
ଭୁବନେଶ୍ୱର।
ବାପା, ଏଇ ସମସ୍ତ ରାଜ୍ୟର ରାଜପୁତ୍ର ମାନେ ପହଞ୍ଚିଲେ ସ୍ୱୟଂବର ସଭାରେ। କାରଣ ପୁଅରୁ ଝିଅ ହେଇଛି ନା, ଦେଖିବା ସେ କେତେ ସୁନ୍ଦରୀ, ତାକୁ କିଏ ପାଉଛି। ମୂଷା ଲକ୍ଷେ ରାଜା ରତ୍ନ ସିଂହାସନ ବସିଛନ୍ତି। ଏଣେ ସ୍ୱୟଂବର ସଭାକୁ ସଖୀମାନେ ବେଶ କରାଇ ଆଜ୍ଞା ଝିଅଟିକି ପହଞ୍ଚାଇ ଦେଲେ। ଛିଡ଼ା ହେଇଛି ଅପରୂପା ସୁନ୍ଦରୀ ଇଳାବତୀ ପୁଷ୍ପମାଲ୍ୟକୁ ଧରି ଆଜ୍ଞା ବରକୁ ବରଣୀ କରିବା ପାଇଁ। ବୁଢ଼ା ଭାଇ ଲକ୍ଷେ ରାଜା ଝିଅକୁ ଦେଖି ଭାବୁଛନ୍ତି। ଗୋଟିଏ ପଦ ଗାଇବେ ଆଜ୍ଞା, ଗାଇବେ ଆଜ୍ଞା। ଆପଣମାନଙ୍କର ବାଙ୍କିର ମଉଡ଼ମଣି କ୍ଷତ୍ରିୟ ଈଶ ନଟବର ଧଳ ସାମନ୍ତଙ୍କ ଲେଖା। ବୁଢ଼ା ଭାଇ, ଆମେ ବାଙ୍କିର ପିଲା, ବାଙ୍କିର ଲେଖା ପଦ ନ ଗାଇଲେ ଭଲ ଲାଗିବନି। କ'ଣ କହିଲେ ନା ଭେଣ୍ଡା ମନ ଲୋଭାରେ, ଏ ଭେଣ୍ଡା ମନ ଲୋଭାରେ, ଏ ମଣ୍ଡା ଏ ମଣ୍ଡା ଉରଜା ଗରି ଭେଣ୍ଡା ମନ ମଣ୍ଡା ଭେଣ୍ଡା ମନ ଆଉ କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ, ପୂଜା କରିବ ତା ଭଣ୍ଡାରେ ଭରି ଭେଣ୍ଡା ମନ ଲୋଭରେ ମଣ୍ଡା ଉରଜା ଭେଣ୍ଡା ମନ ଆଜି ତା ଉରଜ ଶମ୍ଭୁରେ ପାଣି ଦେବ ଯେଉଁ ରସିକ ମଣି। ଦେବ ଯେଉଁ ଚନ୍ଦ୍ରବଦନୀ କି ଲଭନ୍ତି ମୁଁ ଯେବେ ଚୁମ୍ବନ ଦିଅନ୍ତି ତାହା ରମ ପୁଅ କାହିଁ ଟକଟକ ହଉଛୁ?
ମନ ଦେବାକୁ କିଏ?
ଇଏ ଚୁମ୍ବନ ଦିଅନ୍ତି ତାହା ମାନସେ ଭରି ଭେଣ୍ଡା ମନ ଲୋଭରେ ମଣ୍ଡା। ମାଲୋ, ଲକ୍ଷେ ରାଜା ଝିଅକୁ ଦେଖି ଭାବୁଛନ୍ତି, ଏ ଝିଅଟା ଏତେ ସୁନ୍ଦର ହେଇଛି ଯେ ଏ ଦୁନିଆରେ ଯେତେ ଭେଣ୍ଡା ଅଛନ୍ତି ସମସ୍ତ ଭେଣ୍ଡାମାନଙ୍କର ମନ ମୋହିବା ପାଇଁ ଏ ଯଥେଷ୍ଟ ମେଧାଶକ୍ତି ଅର୍ଜନ କରିଛି। ସେ ଭାବୁଛି ମୁଁ ପାଇବି କି, ସେ ଭାବୁଛି ମୁଁ ପାଇବି କି, ସେ ଭାବୁଛି ମୁଁ ପାଇବି କି।
ବୁଢ଼ା ଭାଇ ମଗଧ ରାଜପୁତ୍ର ଦେଖି ଚିନ୍ତା କରୁଛନ୍ତି ଇଳାବତୀ କି ସତେ କଣ ସୁନ୍ଦରୀକୁ ମୁଁ ପାଇବି? ବାପା, ଆଉ ଗୋଟିଏ ପଦ ଭାବନା। ଆପଣମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ, ଯେଉଁ ବାଙ୍କା ପାଲା ପାଇଁ ଆଜ୍ଞା 18 ବାଡ଼ି ଜମି କରିଛନ୍ତି ଶେଷ। ବାଙ୍କା ପାଲାର ବେଶ, 18 ବାଡ଼ି ଜମି ଯାହାଙ୍କର ଶେଷ। ସେ ଗୋଟାଏ ପଦ କହନ୍ତି ଆଜ୍ଞା, କ'ଣ ଭାବୁଛନ୍ତି ବୁଢ଼ା ଭାଇ? ଏଇଠି ପଦେ ଆମ ଦିଦିଙ୍କି କହିବା, କାହିଁକି ନା କାଲି 4 ଘଣ୍ଟା ତୁମେ ପାଲା ଗାଇଲ, ଆମେ ବସିକି ଶୁଣୁଥିଲୁ। ଆମକୁ ଟିକେ ବାଧା ହେଇଛି, ବାଧାରେ ହାସିଲୁ ତ ତଥାପି ଶୁଣିଛି। ତମେ ଯୋଉ ଗାଉଛ, ତମର ତ ଗାଇବାର କୋଉଠି ଆଦି ନାହିଁ କି ଅନ୍ତ ନାହିଁ। ତମେ ମିନ ନୟନୀ ବାଳା ମାର ପସରାରେ, ମୀନ ନୟନୀ ମାର ପସରାରେ, 11 ରାଜା ଦଶ ଆଉ ଧ୍ୱଜା ସରାରେ, ମାର ପସରାରେ ନକୁ ନ ଚାଇବାରି ଆସୁଅଛି ଢଳି ଢଳି। ହେ ଆଠ ପତି ପତି ପୂଜେ ଆଉ ସତେ ଧୀରାରେ ମୀନ ନୟନ ଆଉ ମାର ପସରାରେ। ସାତକୁ ସମସେହି ଛକୁ ପାଇଲେ ମୁହି, ପାଞ୍ଚ ପତି ପତି ପୂଜି ଆଉ କରିବି ହାରାରେ ମାର ପସରାରେ। ଚତୁର୍ଥ ଅବସ୍ଥା ହେବ ଯେବେ ରାଜି ନହିବ, ତୃତୀୟ କରିବି ସିନା ସୁଖ ପସରାରେ ମୀନ। ଦ୍ୟୁତିକାନ୍ତ ସୁତ ଧ୍ୟାଇ ଗୀତେ ବାଙ୍କା ନିଧି କହି। ମଉସା ହଉଛି ତ? ଠିକ ଅଛି ତ? ହଉ। ଦ୍ୟୁତିକାନ୍ତ ସୁତ ଧ୍ୟାଇ ଗୀତେ ବାଙ୍କା ନିଧି କହି, ଆରେ ପାଇଲେ ହାକୁ ମୁହି କରିବି ହାରାରେ ନୟନୀ ବାଳା। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବଡ଼ ଦୁଃଖ ଆଜ୍ଞା। ଦେଖନ୍ତୁ, ଲକ୍ଷେ ରାଜା ବସି ଭାବୁଛନ୍ତି ଏ ଝିଅକୁ କିଏ ପାଇବ? ବାପା, ବିଧିର ବିଡ଼ମ୍ବନା ବଡ଼ ବିଚିତ୍ର ଆଜ୍ଞା। ଝିଅଟି ଥିଲା ପୁଅ ଆଜ୍ଞା, ନାରୀମାନଙ୍କୁ କରୁଥିଲା ଘୃଣା। ହେଲା ମଉସା ନାରୀ, ଇଏ ପୁରୁଷମାନଙ୍କୁ କଲା ଘୃଣା। କହିଲା ନା, ଏଥିରେ ମୋ ମନ ଲାଖି ବର କେହି ଜଣେ ନାହାନ୍ତି ନା, ୟାଙ୍କୁ କାହାକୁ ବିବାହ କରିବି ନାହିଁ। ମଉସା ବିବାହ ନ କରି ବର୍ତ୍ତମାନ ପୁଷ୍ପମାଲ୍ୟକୁ ଧରି ମୋ ସନ୍ଥ ସମାଜ ବିବାହ ମଣ୍ଡପରୁ ଫେରିଲା। ହେ ମୋର ସନ୍ଥ ସମାଜ, ଲକ୍ଷେ ରାଜା ମଉସା ଅପମାନ ପାଇ ଫେରିଗଲେ। ବର୍ତ୍ତମାନ ଝିଅଟି ବାପା ପୁଷ୍ପମାଲ୍ୟକୁ ଧରି ସଖୀମାନଙ୍କୁ ଧରି ମୂଷା ପ୍ରତ୍ୟାବର୍ତ୍ତନ କଲା। ବୁଢ଼ା ଭାଇ, ଋତୁରାଜ ବସନ୍ତ ଧରାପୃଷ୍ଠରେ ମୂଷା ପହଞ୍ଚି ଯାଇଛନ୍ତି। ହେ ମୋର ବିଜ୍ଞ ମହୋଦୟ, ଧରାପୃଷ୍ଠରେ ଯେତେବେଳେ ଋତୁରାଜ ପହଞ୍ଚି ଯାଇଛନ୍ତି, ବୁଢ଼ା ଭାଇ, ଗୋଟିଏ ପଦ ବସନ୍ତ ବର୍ଣ୍ଣନା ଗାଇବି, ତାପରେ ପ୍ରସଙ୍ଗକୁ ମୁଁ ଆଗକୁ ନେଇଯିବି। ନାଇଁ, ଗୋଟିଏ ପଦ ନା। ନବ ବସନ୍ତ ସମୟ ନବ ବୃନ୍ଦାବନ ରସ ମୟ ଗ, ଏ ନବ ବସନ୍ତ ସମୟ। ଏ ମୂଷା ଢୁମ୍ପା ସଙ୍ଗୀତର ବସନ୍ତ ବର୍ଣ୍ଣନା। ନା ନବ ବସନ୍ତ ସମୟ ନବ ବୃନ୍ଦାବନ ରସମୟ ନବ ବୃନ୍ଦାବନ ରସ। ମଳୟ ଚଳ ଶିଖରୁ ଚଞ୍ଚଳ।
ତରୁଲତା ମାନେ ପଲ୍ଲବିତ ହେଲେ, ତରୁଲତା ମାନେ ପଲ୍ଲବିତ ହେଲେ, ରସାଳ ବକୁଳ ଦହିଲା ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ। ହେ ମୋର ସଜନ କଦମ୍ବ, ଏହି ଋତୁରାଜ ବସନ୍ତଙ୍କର ଆଗମନରେ ମୂଷା ମହା ଖୁସି ହୋଇ ଇଳାବତୀ ସଖୀମାନଙ୍କୁ ଧରି ଆଜ୍ଞା ଜଙ୍ଗଲରେ ପରିଭ୍ରମଣ କରିବା ପାଇଁ ପହଞ୍ଚି ଯାଇଛି।
ପାଲା କେମିତି ହଉଛି ଆପଣ? ଚାଲା।
ମୂଷା ଯେଉଁ ଜଙ୍ଗଲରେ ପରିଭ୍ରମଣ କରୁଛି ଆଜ୍ଞା ବର୍ତ୍ତମାନ ଇଳାବତୀ, ସେହି ଜଙ୍ଗଲକୁ ବାପା ଚନ୍ଦ୍ରଙ୍କର ପୁଅ ନାମ ହେଉଛି ବୁଧ ମର୍ତ୍ତ୍ୟ ଭ୍ରମଣକୁ ଆସିଥିଲେ। ହେ ମୋର ସନ୍ଥ ସମାଜ, ଜଙ୍ଗଲରେ ବୁଲିବା ସମୟରେ ହଠାତ୍ ବୁଢ଼ା ଭାଇ ଦୃଷ୍ଟିଗୋଚର ଇଳାବତୀର କାହା ଉପରେ ନା ବୁଧଙ୍କ ଉପରେ। ମୂଷା ଇଳାବତୀ ଯେତେବେଳେ ବୁଧଙ୍କୁ ଦେଖିଲା, ଚିନ୍ତା କରୁଛି ଇଳାବତୀ, କହିଲା ଆରେ ଆରେ, ସ୍ଵୟମ୍ବର ସଭାରୁ ମୁଁ ଇଳାବତୀ ଲକ୍ଷେ ରାଜାଙ୍କୁ ଫେରେଇ ଦେଇଛି, ବର୍ତ୍ତମାନ ଏ ଜଙ୍ଗଲରେ ଏକ ସୁନ୍ଦର ଯୁବକ ବୁଲୁଛନ୍ତି, ଯେଉଁ ଯୁବକକୁ ଦେଖିଲା ବେଳଠୁ ମୁଁ ଚିନ୍ତା କରୁଛି ଏହି ଯୁବକଙ୍କୁ ମୋତେ ସ୍ୱାମୀ ରୂପରେ ବରିବାକୁ ପଡ଼ିବ। ଡାକିଲା, ସଖୀ, ଏ ସଖୀ, ଦେଖିଲୁ ଦେଖିଲୁ, କେତେ ସୁନ୍ଦର ଯୁବକ ଜଣେ ଜଙ୍ଗଲରେ ବୁଲୁଛନ୍ତି।
ଭଲ ଖାଇଦେବାକୁ ମନ ହଉଛି।
ମୂଷା ସୁନ୍ଦର ଯୁବକ ବୁଦ୍ଧଙ୍କୁ ଦେଖି ମୋର ସନ୍ଥ ସମାଜ ଭାବୁଛନ୍ତି ଇଳାବତୀ, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା।
ଲେଖା।
କଣ ଭାବିଲେ ବୁଢା ଭାଇ?
ଦେଖିବା।
ନା କି ଶୋଭା ନାଗର ମଣି, ଇଏ କି ଶୋଭା ନାଗର ମଣି, ୟାର ନାସିକାରେ ଝୁଲେ ନାଗର ମଣି ଲୋ, ଦେଖି ଭୁଲିବେ ନାଗର ମଣି, ଦେଖି ଭୁଲିବେ ନାଗର।
ତା ମଣି। ଝୁଲିଲା।
ସଜନୀ, ୟା ନାଗରେ ନାକରେ ଗୋଟେ ନାଗମଣି ଝୁଲୁଛି। ଏ ସଜନୀ, ଜାଣିଛୁ ଜାଣିଛୁ, ଆଲୋ ଖଣ୍ଡନ ବାର ବରତ, ଏ ଖଣ୍ଡନ ହୋଇବ ବାର ବରତ, ଆଲୋ ଯିବ ଯିବାର ବରତ ସଜନୀ। ଏ ସଜନୀ, ଖଣ୍ଡନ ହେଇଯିବ ମୋର ବାର ବ୍ରତ ୟାଙ୍କୁ ଦେଖିଲେ।
କଥା ଯେମିତି
ଏ ସଜନୀ, ଏ ସୁନ୍ଦର ଯୁବକକୁ ଦେଖିଲେ, ଆଲୋ ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ, ଆସତି ନ ରହିବେ ଇନ୍ଦ୍ର ପଦେ। ୟାଙ୍କରି କଥା ଶୁଣିଲେ ଇନ୍ଦ୍ର ପଦକୁ ଛାଡି ସଚି ୟା ପାଦ ଖଟିବେ, କନ୍ଦର୍ପ ପାଦକୁ ଛାଡି ୟା ପାଦ ଖଟିବେ।
ର ର। ଏ ସଜନୀ, ରଥି ଆସିବେ।
ଏ ସଜନୀ, ଆଲୋ ହୋଇଲେ ଜେଡେ ଚତୁରୀ, ୟା ଗରୁ କିଏ ଯିବ ଉତୁରି, ଓ ଯୁବା ଦମ୍ଭକୁ ଧୈର୍ଯ୍ୟ କତୁରୀ ସଜନୀ। ମଉସା ମାନେ, ଟିକେ ଦୃଷ୍ଟି ଦିଅ ବାପା ପୁରାଣକୁ।
ମଉସା ମାନେ, ଆଜ୍ଞା।
ବୁଦ୍ଧଙ୍କୁ ଦେଖି ଆଜ୍ଞା ଇଳାବତୀ ଅନେକ ଭାବିଲା ପରେ ବିଳମ୍ବ ନକରି ମୂଷା ବୁଦ୍ଧଙ୍କୁ ବିବାହ କରିବା ପାଇଁ ଫୁଲମାଳକୁ ନେଇ ଆଜ୍ଞା ବୁଦ୍ଧଙ୍କର ଗଳାରେ ପିନ୍ଧେଇ ଦେଲା।
ପରେ। ସିଦ୍ଧାନ୍ତ ନେଲା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।